କ'ଣ ପାଇଁ ସ୍ୱାମୀ ଆଜି ନିଜ ହାତରେ ମଙ୍ଗଳସୂତ୍ର ପିନ୍ଧିଦେଲେ, ଚାଲନ୍ତୁ ଭିଡ଼ିଓଟି ଲାଷ୍ଟ ଯାଇ ଦେଖିବା।
ଆରେ ନାନା, କୁଆଡେ ବାହାରିକି ଯାଉଛୁ?
ଆରେ, ଶ୍ରେୟାଂଶର 4 ମନ୍ଥ କମ୍ପ୍ଲିଟ୍ ପାଇଁ କେକ୍ ଆଣିବା ପାଇଁ ଯାଉଛି ଆଉ ଡ୍ରେସ୍ ବି ଆଣିବି। ବହୁତ ସାରା ସପିଂ କରିକି ଆସିଲେ ତ କେକ୍ କଟିଂ କରିବା ନା।
ବାହାରେ ତ ଏତେ ସାରା ଖରା ହଉଛି, ଫେସ୍ ତ ଝାଳ ହେଇଯିବ। ଏତେ ସାରା ସପିଂ କରିକି ଆଣିବୁ କେମିତି?
ମୋ ପାଖରେ ଚୁଟକିରେ ଗୋଟେ ମିଳିଯାଉଛି। ପ୍ରଡକ୍ଟର ନେମ୍ ହେଉଛି ମାସ୍ର ଅଏଲ୍ ବଟର ଜେଲ୍ କମ୍ପାକ୍ଟ, ଯୋଉଟାକୁ ଆପଣମାନେ ୟୁଜ୍ କଲେ ଆପଣମାନଙ୍କର ମେକଅପ୍ ରହିବ ଲଙ୍ଗ ଲାଷ୍ଟିଂ, ଝାଳକୁ ପୁରା ବାଇ ବାଇ କରିଦେବେ। ଆପଣମାନେ ଦେଖିପାରୁଥିବେ, ମୁଁ ୟୁଜ୍ କରିସାରିବା ପରେ ମେକଅପ୍ଟା କେତେ ବଢ଼ିଆ ଦେଖାଯାଉଛି ନା ମୋର। ତ ଆମ ଝିଅ କହିଲା, "ସିରିୟସଲି ନାନା, ପ୍ରଡକ୍ଟଟା ବହୁତ ହି ବଢ଼ିଆ ହେଇଛି।" ତ ମୁଁ ସାଙ୍ଗେ ସାଙ୍ଗେ ଆସିଗଲି ସପିଂ କରିବା ପାଇଁ। ମୋତେ ଆଉ ଝାଳ ପାଇଁ ଡର ନାହିଁ। ତ ପୁଅର ସବୁ ଜିନିଷ ସପିଂ କରିସାରିବା ପରେ, ଆପଣମାନେ ତ ଜାଣିଥିବେ ଘର ପ୍ରତିଷ୍ଠା ପାଖେଇ ଆସିଲାଣି, ତ ମୁଁ ଘର ପାଇଁ ବି କିଛି ଜିନିଷ ସପିଂ କଲି। ଆଉ ଫେରିବା ବାଟରେ ମୁଁ ଘରକୁ ବି ଟିକେ ପଳେଇଥିଲି, ନୂଆ ଘରକୁ। ଦେଖିଲି ସେଠି ବେଡ଼୍ରେ ଗଦି ଫିଟିଂ ହେଉଛି, ତ ଘରକୁ ପଳେଇ ଆସିଲି ଜଲ୍ଦି ଜଲ୍ଦି। ବାବୁ କହିଲେ, "ଧନତେରସ କି ତ ମଙ୍ଗଳସୂତ୍ର ଆଣିଥିଲୁ, ପିନ୍ଧିନୁ କ'ଣ ପାଇଁ?" ତ ନିଜ ହାତରେ ପିନ୍ଧିଦେଲେ। ଆମେ ପୁଅର କେକ୍ କଟିଂ କରିବା ଷ୍ଟାର୍ଟ କରିଦେଲୁ। ତ ବହୁତ ବଢ଼ିଆ ସେ ସେଲିବ୍ରେସନ୍ କଲୁ। ଛୋଟ ମୋଟ ସେଲିବ୍ରେସନ୍ କରିସାରିବା ପରେ ଆମେ ବ୍ଲଗ୍ ଟିକେ ଏଣ୍ଡ କଲୁ। ରହୁଛି, bye, love you all.